ତରକାରୀ ଏବେ ପୁରା ରେଡ଼ି ହେଇଗଲାଣି। ଆଉ ହାଏ, ହ୍ୟାଲୋ, ନମସ୍କାର ଭାଇ ଓ ଭଉଣୀମାନେ, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସ୍ନେହା ସ୍ନେକ୍। ତ କାଲି ତ ମୋତେ ପୁରା ଜ୍ୱର ଥଣ୍ଡା ହେଇଥିଲା ଆଉ ଭିଡ଼ିଓ ବି କରିନଥିଲି, ଦେହ ଭଲ ନଥିଲା। ତ ଆଉ ଏବେ ବି ଉଠିକି ବ୍ରସ୍ ଫ୍ରସ୍ କରିସାରିଲିଣି, ଏବେ ଟିକେ ଭଲ ଲାଗୁଛି ଦେହ। ଆଉ କଫ ବି ତ ତଣ୍ଟି ବି ପୁରା ଦରଜ ଦରଜ ଲାଗୁଛି। ତ ଏବେ ଆଇଛି, ବୋଉ କହିଲା କି ଗଙ୍ଗଶିଉଳି ପତ୍ର ଆଣିବା ପାଇଁ, ଗରମ ପାଣି ତୁଳସୀ ଫୁଳସୀ କ'ଣ ପକେଇକି ତ ପିଇବା ପାଇଁ। ତ ଆଇଛି ଗଙ୍ଗଶିଉଳି ପତ୍ର ନେବା ପାଇଁ। ଆଉ ଏଇଠି ଗଙ୍ଗଶିଉଳି ଗଛ ଅଛି, ତ ପତ୍ର ନେଇକି ଏବେ ଯିବି। ଆଉ ତ ଏବେ ଖାଇସାରିଲିଣି, ଯାଉଛି ଏବେ ଯିବି ମାଛ ଆଣିବା ପାଇଁ। ଆଉ ଚିକେନ୍ ତ ଆସିଥାନ୍ତା, ମୁଁ ତ ଚିକେନ୍ ଖାଉନି, ତ ସେଥିପାଇଁ ଯାଉଛି ଏବେ ମାଛ ଆଣିକି ଆସିବି। ଘାସ ପାଖକୁ ଆଇଛି ଏବେ ମାଛ ନେବାକୁ। ମାଛଟା ଦେଖ, ହେଇଛି 5 କିଲିକିଆ, ପୁରା ବଡ଼ ମାଛଟେ। ଆଉ ଏପଟେ ବି ଗୋଟେ ଅଛି, ଆ ଭିତରେ 6 କିଲିକିଆଟେ। ତାପରେ ଏଇଟା ଏବେ ଦେଖ, ଏଇଟା କେମିତି କଟା ହେଉଛି। ତାପରେ ଏଇଟା କଟା ସରିଲେ ତାର ମୋର କାଟିଲେ ମୁଁ ନେଇକି ଯିବି। ଆଉ ମୁଣ୍ଡଟା ହେବ କିଲେ ପାଖାପାଖି, ଯେଡ଼ିକି ବଡ଼ ହେଇଛି ମୁଣ୍ଡ। ଏବେ ମାଛ ବି ଆଣିକି ଆସିସାରିଲି। ଆଉ ନାନାର ମୋର ସବୁ କ'ଣ ପରିବା କଟାକଟି କରୁଛନ୍ତି, ଆଉ ନାନା ପିଆଜ କାଟୁଛି ମାଛ ତରକାରୀ ପାଇଁ। ତ ମୁଁ ଏବେ ଯାଉଛି ବି ଗାଧେଇବି। ଆଉ ତ ବୋଉ ଏବେ ଚୁଲିରେ ଭାଜୁଛି ଆଳୁ ତାର। ତ ଜଲ୍ଦି ଜଲ୍ଦି ଆଳୁଟା ଭଜା ସରିଲେ ତାପରେ ମାଛଟା ବି ଭଜା ହେବ। ମାଛଟା ଭଜା ହେଲେ ମାଛ ଭଜା ଗୋଟେ ଖାଇବି, ତ ସେଥିପାଇଁ ଆସିକି ଏଇଠି ବଇଛି ବୋଉ ପାଖରେ। ଆଉ ଜଲ୍ଦି ଭଜା ସରିଲେ ଗୋଟେ ନେଇ ଖାଇବି। ଆଉ ତ ବୋଉ ଏବେ ସବୁ ଭଜା ଭଜି ତ ସରିଲାଣି, ଆଉ ମୁଁ ତାକୁ କହିଲି ଖାଇବି ବୋଲି, ତ ଗୋଟେ ପିସ୍ ଦେଲା। ମୁଁ ଯାଉଛି ଏବେ ଖାଇବି। ଆଉ ତ ବୋଉ ଏବେ ମାଛ ଭାଜି ଯାଇସାରିଲେ, ମୁଁ ନେଇ ମାଛ ଭଜା ଖାଉଥିଲି। ଆଉ ତାପରେ ଏବେ ନାନା ମସଲା କଷିକି ତରକାରୀ କରୁଛି। ତ ଏବେ ନାନା ପାଳି, ନାନା ଏବେ ତରକାରୀ କରିବ। ଆଉ କ'ଣ କହୁଛୁ?
ମୁଁ କହିଲି ତୁ ଟିକେ ଟିକେ ସବୁ ପକେଇଦବୁ ମସଲା।
କାଇଁ ତୁ କରୁଛୁ, ମୁଁ କାଇଁ କରିବି?
ମୋର ବା ଗୋଟେ ହାତ ଆଇଁଷ।
ହାତ ଧୋଇ ଦଉନୁ।
ଏତେ ଥର କଣ ଧୋଇବି?
ଆଉ ତାହେଲେ ରୋଷେଇ କାଇଁ କରୁଛୁ?
ତୁ କରୁନୁ ବସିକି, ମୁଁ ପକେଇଦେବି।
ତୁ ଯାଉନୁ ଭାରି, ମୁଁ କରିବି, ତୁ କାଇଁ ବଇଛୁ ଏଠି? ତ ନାନା ସବୁବେଳେ ପେଟି ମାଛ ଖାଏ, ଆଜି ପେଟି ମାଛ ଆଣିନି, ପେଟି ପିସ୍ ଆଣିନି, ତ ଆଜି ରାଉଣ୍ଡ ପିସ୍ କରି ସବୁ କାଟି ଦେଇଛନ୍ତି। ତ ନାନା ଦେଖିବା ଆଜି ଖାଉଛି କି ନାହିଁ। ଆଉ ଖାଇବୁଟି? ଖାଇବୁ ନା ଖାଇବୁନି?
ସବୁ ଖାଇବି।
ଖାଇବୁଟି କହୁଛି, ଦେଖିବା ସବୁ ଖାଇବ, କିନ୍ତୁ ଗୋଟେ ପିସ୍ରୁ ସେ ଅଧିକା ଖାଇବନି। ଆଉ ଦିନରେ ଯଦି ଖାଇଥିବ ତାହେଲେ ସେ ରାତିକି ଖାଇବନି। ଏଇନା କହୁଛି ସବୁ ଖାଇବ, କିନ୍ତୁ ସେ ଗୋଟିଏ ପିସ୍ ହିଁ ଖାଇବ।
ମୋ ଭାଗ ତ କିଏ ଖାଇବ କହିଲୁ? ପତଲୁ।
ପତଲୁ କାଇଁ ଖାଇବ? ମୁଁ ଖାଇବି।
ତୁ କାଇଁ ଖାଇବୁ?
ଇଏ ରୋଷେଇ କରିବ, ମୋତେ କହୁଛି ହଳଦୀ ପକେଇବା ପାଇଁ ତରକାରୀରେ। ହେଇଗଲା? ମୋତେ କାଇଁ ତୁ ରୋଷେଇ କରିବ, ମୋତେ କ'ଣ କହୁଛୁ? ତାହେଲେ ତୁ ପଳଉନୁ, ମୁଁ ରୋଷେଇ କରିବି।
ଏ ହାତରେ ଯଦି ସବୁ କରିବି, ବୋଉ ଏଇନା ସବୁ ଧୋଇବ।
ଆଇଁଷ ହେଇଯିବ।
ଏ ହାତଟା ଭଲ ଅଛି ତ, ବାଁ ହାତଟା ତୁ ଅଛି, ପକେଇଦେବି।
ତାହେଲେ ମୁଁ ଯାଉଛି, ତୁ ତୋର କରିବୁ। ଆଉ
ହଁ, ଲୁଣଟା ପକେଇଦେବି।
ପୁଣି ଲୁଣ। ତ ମୁଁ ଏବେ ଆସିଥିଲି, କଦଳୀ ପତ୍ର କାଟୁଥିଲି। ଆଉ ଆମର ଗେଣ୍ଡୁ ଗଛ ଲାଗିଛି ବାରିପଟେ, ହଁ, କେଡ଼େ କେଡ଼େ ହେଇଛି ଗଛ ଗୁରା। ଗଛ ପୁରା ମୋ ହାଇଟ୍ର ପୁରା ଗଛ ହେଇଛି, ମୋ ହାଇଟ୍ର ପୁରା ଗେଣ୍ଡୁ ଗଛଟା ହେଇଛି ପୁରା ଇଏ। ଏବେ ଯାଉଛି, ନାନା ତାର ତରକାରୀ କରୁଛି। ତରକାରୀ ଏବେ ପୁରା ରେଡ଼ି ହେଇଗଲାଣି। ଆଉ ତ ଯାଉଛି ଏବେ ଖାଇବି। ଆଉ ଝୋଳ ବି ଚାଖୁଥିଲି ଟିକେ ଆଣିକି, ମସ୍ତ ହେଇଛି ପୁରା ଝୋଳ। କୁଲ ମୋର ଏବେ ଆଇଛୁ ପାର୍କ ଆଡ଼େ ବୁଲିବାକୁ। ଆଉ ଜ୍ୱର ବି ହେଇଥିଲା, ତ ଘରେ ବସି ବସି ଭଲ ଲାଗୁନଥିଲା, ତ ଆଇଛୁ ଏବେ ପାର୍କ ଆଡ଼େ ବୁଲିବାକୁ। ଆଉ ରାତିକି ବି ପାର୍କରେ ଗୋଟେ ବାହାଘର ଭୋଜି ଅଛି, ରାତିକି ବି ଆସିବି ପାର୍କକୁ। ତ ପାର୍କ ତ ଏବେ ପଳେଇ ଆସିଲାଣି, ଆଉ ବୋଉ ତାର ବସି ଏଠି ଟିଭି ଦେଖୁଛି। ତ ମୁଁ ଯାଉଛି ଏବେ ଯିବି, ଗୋଟେ ସର୍ଟ ଭିଡ଼ିଓଟେ ପୋଷ୍ଟ କରିଥିଲି, ତ ଆଜି ଗୋଟେ ସର୍ଟ ଭିଡ଼ିଓଟା କରିଥିଲି, ତ ସେଇଟା ଏବେ ଯାଉଛି ପୋଷ୍ଟ କରିବି ଆଉ ଟ୍ୟାଗ୍ ଫ୍ୟାଗ୍ ଦେବି। ଆଉ ତ ମୁଁ ଏବେ ବାହାରି ସାରିଲିଣି, ଯାଉଛି ଗୋଟେ ମ୍ୟାରେଜ୍କୁ ଯାଉଛି। ଆଉ ବୁବୁ ଭାଇଙ୍କ ଭଉଣୀର ମ୍ୟାରେଜ୍, ତ ଯାଉଛି ଏବେ ପାର୍କରେ, ତାଙ୍କ ସେଠି ପାର୍କ ପାଖରେ ମ୍ୟାରେଜ୍ ହେଉଛି, ତ ସେଇଠିକି ଯାଉଛି ଏବେ। ତ ଏଠି ଗୀତ ଅଛି, ତ ଭିଡ଼ିଓ ବି କରିହେଉନି, ନହେଲେ କପିରାଇଟ୍ ବି ପଳେଇ ଆସିବ ଭିଡ଼ିଓରେ। ତ ଖାଇସାରିଲେ ଆଉ ବରାତ୍ରି ବାହାରିଛି, ତ ବରାତ୍ରି ଦେଖିକି ଯିବି। ଆଉ ଏବେ ଯାଉଛୁ ଘରୁ, କୁହୁଡ଼ି ବି ବହୁତ ଜୋରରେ ପୁରା ହେଇଛି। ତମେ ସମସ୍ତେ ଖାଇକି ଆସିଲ ଆଉ ଏମାନେ ସବୁ ରହିଲେ ଏଠି କ'ଣ ଫ୍ଲେକ୍ସ ମାରିବେ ତାଙ୍କ କ୍ଲବ୍ ହଟେଇ। ତ ମୁଁ ଯାଉଛି, ଏବେ ଯିବି ଘରକୁ। ଆଉ ଘରକୁ ଆସି ସାରିଲିଣି ଆଉ ପପି ହେରିକା ତାଙ୍କ କ୍ଲବ୍ ହଟେଇଲେ, ମୁଁ ପଳେଇ ଆସିଲିଣି ଘରକୁ। ଆଉ ଆଜିର ଭିଡ଼ିଓ ଏତିକି ଥିଲା। I Hope କି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଆଉ ଚ୍ୟାନେଲ୍ ଯଦି ନୂଆ ଆସିଥିବେ, ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିବେ। Thanks for watching, bye.